ଚେତିଲା ଶିକ୍ଷା ବିଭାଗ, ନିଯୁକ୍ତି ହେଲେ ଶିକ୍ଷକ। ବରୀ ବାଗଦା ଠାକୁରପାଟଣା ବିଦ୍ୟାଳୟରେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲୁଥିବା ନେଇ ଛାତ୍ରଛାତ୍ରୀମାନେ ଗତ 3 ଦିନ ତଳେ ଧାରଣାରେ ଦେଇଥିଲେ, ଯାହାକୁ ନେଇ ଆଜି ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କର ଗୁହାରି ଶୁଣିଛି ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବାରେ ସହାୟକ ହେଇଛି। ଉକ୍ତ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ଏଥିନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଯାହାକୁ ନେଇ ଦୀର୍ଘ ବର୍ଷ ହେଲା ଉକ୍ତ ବିଦ୍ୟାଳୟରେ ଜଣେ ଶିକ୍ଷକ ରହିଥିବା ବେଳେ ଆମେ ଖବର ପ୍ରକାଶ କରିଥିଲୁ। ବଡ଼ ଖବର ମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି ଶିକ୍ଷା ବିଭାଗ। ବରୀ ମଣ୍ଡଳ ଶିକ୍ଷା ଅଧିକାରୀ ଭିକାରୀ ଚରଣ କବି ଏହାକୁ ନେଇ ଗୁରୁତର ସହ ନେଇଛନ୍ତି। ତାପରେ ବିଦ୍ୟାଳୟକୁ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। ସିଧାସଳଖ ଶୁଣିବା ଅଭିଯୋଗ କରିଥିବା ପରିଚାଳନା କମିଟିର ସଭାପତି କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର, ମେଘନାଥ ଜେନା, ବରୀ ବାଗଦା ଠାକୁରପାଟଣା ସ୍କୁଲର ଚେୟାରପର୍ସନ୍। ଆମେ ଯେଉଁ ଧାରଣା ଦେଇଥିଲୁ, ଆମର ଆଜି ଶିକ୍ଷା ବିଭାଗ ଆମକୁ ଆମ କଥା ଶୁଣିଛନ୍ତି, ଗୋଟେ ଟିଚର୍ ଦେଇଛନ୍ତି ଆଜି। ଆମ ଗାର୍ଡ଼ିଆନ୍ ମାନେ ବହୁତ ଖୁସି। ଆମେ ଯେଉଁ ଛୋଟ ଛୋଟ ପିଲା ବି ସେଦିନ ଯାଇଥିଲେ, ଆଜି ପାଠପଢ଼ାରେ ବି ତାଙ୍କର ଭଲ ସୁବିଧା ହେଇଛି, ସେମାନେ ବି କହୁଛନ୍ତି। କିନ୍ତୁ ଆମେ ଶିକ୍ଷା ବିଭାଗକୁ ବହୁତ ଆଉ ଥରେ ବି ବହୁତ ଧନ୍ୟବାଦ ଦେଉଛୁ।
ନିହାତି ଭାବେ ଶିକ୍ଷା ବିଭାଗ ଧନ୍ୟବାଦର ପାତ୍ର। ଛୋଟ ଛୋଟ ପିଲାମାନଙ୍କର କଥାକୁ ଶୁଣିଛନ୍ତି, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିଛନ୍ତି ଏବଂ ବଡ଼ ଖବରରେ ଯେଉଁ ଖବର ପ୍ରକାଶ ପାଇଥିଲା, ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି ଶିକ୍ଷା ବିଭାଗ, ଯାହାକୁ ନେଇକି ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ବରୀ ବାଗଦା ଠାକୁରପାଟଣା ବିଦ୍ୟାଳୟରେ ପୁନର୍ବାର ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ଶୁଣୁଥିଲେ ପରିଚାଳନା କମିଟିର ସଭାପତି ଯାହା ଅଭିଯୋଗ କରୁଥିଲେ, ଅଭିଯୋଗ ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଥିଲା। ଜଣେ ଶିକ୍ଷକରେ ପାଠପଢ଼ା ଚାଲିଥିଲା। 40 ଛାତ୍ରଛାତ୍ରୀକୁ ନେଇ ଜଣେ ଶିକ୍ଷକ ବିଦ୍ୟାଳୟକୁ ପରିଚାଳନା କରୁଥିଲେ, ତା ଅସମ୍ଭବ ହୋଇଥିଲା। ଶିକ୍ଷା ବିଭାଗ କଥାକୁ ନେଇକି ଆମେ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ସେଇ ବାଗଦା ଠାକୁରପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯାହାକୁ ନେଇକି ବଡ଼ ଖବର ମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଜି ଖବର ପ୍ରକାଶ ପାଇବାର 2 ଦିନ ପରେ, ଖବର ପ୍ରକାଶ ପାଇବାର 2 ଦିନ ପରେ ଶିକ୍ଷା ବିଭାଗ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛି।
ମୁଁ ଆଜି ଭାରି ଖୁସି। ଆଉ ଆମର ମଣ୍ଡଳ ଶିକ୍ଷା ଅଧିକାରୀ ଆଜି ମୋ ଆମେ ସ୍କୁଲର ଦୁଃଖ ମୋ ଦୁଃଖ ବୁଝିଲେ, କାରଣ ମୁଁ ଏଠିକି ଆସିଲିଣି 18 ମାସ ହେଇଗଲା। 18 ମାସ ଭିତରେ ମୁଁ 13 ମାସ ଏକାଟିଆ ଚଳେଇଛି ସ୍କୁଲ। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ସେ ତାଙ୍କର ପଳେଇଗଲେ, ତାଙ୍କ ଜିଲ୍ଲାକୁ ପଳେଇଲେ, ଯଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଆଉ ମୁଁ ଏକାଟିଆକୁ 39 ପିଲା, 5ଟା କ୍ଲାସ୍, ଆଗାମୀ ମାର୍ଚ୍ଚ 17ରେ ପରୀକ୍ଷା, ଏସବୁ ନେଇକି ମୁଁ ବହୁତ ଦୁଃଖରେ ଥିଲି। ଆଉ ଯାହା ହଉ, ଆଜି ଆମର ସେ ମ୍ୟାଡ଼ାମ୍ ଜଣେ ଆସିକି ଜଏନ୍ କରିଛନ୍ତି, କିରଣବାଳା ବେହେରା। ମୁଁ ବି ମଧ୍ୟ ବହୁତ ଆଜି ଖୁସି। ଆଉ ଆଜି ବିଶ୍ୱ ମାତୃଭାଷା ଦିବସ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ ଦେବୁ ବଡ଼ ଖବର ତରଫରୁ ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଯାଇଛି, ଏଇ ବିଦ୍ୟାଳୟକୁ ସରକାରୀ ରାସ୍ତାଟିଏ ନାହିଁ। ଆମ ପାଖରେ ଯାହା ସୂଚନା ଅଛି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଥିବା ଏଇ ରାସ୍ତାଟି ବର୍ତ୍ତମାନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର ହେଇଛି। ଆଉ ମଧ୍ୟ ସୂଚନା ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ରାସ୍ତାଟାକୁ ଖୁବ୍ ଜଲ୍ଦି କାର୍ଯ୍ୟ କରିବା ପାଇଁ ଆଦେଶ ପ୍ରଦାନ କରିବ, ଯାହାକୁ ନେଇ ମଧ୍ୟ ଅଞ୍ଚଳରେ ଖୁସି ପ୍ରକାଶ ପାଇଛି। ଯାଜପୁର ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ବଡ଼ ଖବର।